ପରମେଶ୍ୱର ଯୁକ୍ତ କରାଇଲେ। ଆତ୍ମା ସାଜରେ ପରମେଶ୍ୱର ଯୁକ୍ତ କରାଇଲେ। ମୋ ଯୀଶୁ ମହାବଳ, ମୋ ଯୀଶୁ ମୋ ବିଜୟ, ମୋ ଯୀଶୁ ମହାବଳ, ମୋ ଯୀଶୁ ମୋ ବିଜୟ। ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା ମୋ ବିଜୟ। ସିଏ ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ରାଜା ମୋ ବିଜୟ। ଯୀଶୁ ପ୍ରଭୁ ପାସକା ପଛକୁ ନ ଦେଖିବା ବୋଲ। ଯୀଶୁ ପ୍ରଭୁ ପାସକା। Glory, glory. ତାଳି, ତାଳି। Everybody, ସମସ୍ତେ। Glory. Glory, glory, glory. Amen, amen. ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା। ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା ବିଜୟ। ଯୀଶୁ ପ୍ରଭୁ ପାସକା ପଛକୁ ନ ଦେଖିବା ଯୀଶୁ ପ୍ରଭୁ ପଛକୁ ନ ଦେଖିବା।
ହେଲା, ଏବେ ପର୍ଯ୍ୟନ୍ତ ସାକ୍ଷ୍ୟ ଦେଇନଥିଲି। ଆଉ ମୋର ଆଣ୍ଠୁ ସବୁ ଏଟା ଯୋଉ ପକା ବଥା ହଉଥିଲା ଆମକୁ, ଏବେ ମିଟିଂ ଆସିକି ସୁସ୍ଥ ହେଇଛି। ପ୍ରଭୁ ଯୀଶୁ ଆମକୁ ସୁସ୍ଥ କରିଦେଇଛି, ସେଥିପାଇଁ ଆମେ ଯୀଶୁ ବାପାକୁ ଧନ୍ୟବାଦ ଦେଇ ପ୍ରାର୍ଥନା।
ଜୋର ସେ ତାଳି। ଏ ମିଟିଂ ଆସିକି ସୁସ୍ଥ ପାଇଛନ୍ତି, ପ୍ରଭୁ ସୁସ୍ଥ କରିଛନ୍ତି। 2 ବର୍ଷର ଅଣ୍ଟା ବଥା ପ୍ରଭୁ ସୁସ୍ଥ କରିଛନ୍ତି। ବୋଲ ୟେଶୁ ମସିହକୁ।
ମୁଁ ସେତେବେଳେ ବି ଆସିଥିଲି, ଏଇଠି ବସିଥିଲି, କିନ୍ତୁ ପ୍ରାର୍ଥନା କରିବା ପାଇଁ ଆଗକୁ ଆସିବା ପାଇଁ ମୋର ପଛଘୁଞ୍ଚା ହେଉଥିଲି। କିନ୍ତୁ ମୁଁ ଏବେ ବିଶ୍ୱାସ କଲି ମୁଁ ପ୍ରାର୍ଥନାରେ ସୁସ୍ଥ ହେବି। ମୋର ପେଟ ଗ୍ୟାସ୍ ଏବଂ ଅଣ୍ଟା ଦରଜ ବି ଅଛି, ଆଉ ମୁଁ ପ୍ରାର୍ଥନା ଦ୍ୱାରା ସୁସ୍ଥତା ଅନୁଭବ କଲି ଏବଂ ସୁସ୍ଥତା ପାଇଲି ବୋଲି ପ୍ରଭୁଙ୍କୁ ଧନ୍ୟବାଦ।
ଅଣ୍ଟା ବି ଦରଜ ହଉଥିଲା, ପେଟ ଗ୍ୟାସ୍ ହଉଥିଲା, କିନ୍ତୁ ଏବେ ଫିଲ୍ କରୁଛନ୍ତି ସୁସ୍ଥ ଅଣ୍ଟା ବଥା ପାଇଁ ଟିକେ ମୁଁ ଜମ୍ପ କର, ଏବେ ଜଣା ପଡୁଛି?
ଏବେ ମୁଁ ଫିଲ୍ କରୁଛି ପ୍ରଭୁ ମୋତେ ସୁସ୍ଥତା ଦେଇଛନ୍ତି। ପ୍ରଭୁଙ୍କ ପାଇଁ ମୁଁ ସବୁଦିନ ପାଇଁ ସୁସ୍ଥତା ପାଇଲି ବୋଲି ଧନ୍ୟବାଦ।
ଏବେ ସେମିତି ଅଣ୍ଟା ବଥା କିଛି ଜଣା ପଡୁଛି?
ନାଇଁ, ଜଣା ପଡୁନି।
ସୁସ୍ଥ ହେଲା।
ସୁସ୍ଥ ପ୍ରଭୁ ଯୀଶୁ।
କିଏ ଭଲ କରିଲା? ଜୋର ସେ କୁହନ୍ତୁ, କିଏ ଭଲ କରିଲା? ଜୋର ସେ କୁହନ୍ତୁ।
ପ୍ରଭୁ ଯୀଶୁ।
ହାଲେଲୁୟା, ଜୋର ସେ ହାଲେଲୁୟା।
ମୋର ଆଣ୍ଠୁ ବହୁତ ଅସୁସ୍ଥ ଥିବାରୁ ମୁଁ ଚାଲି ପାରୁନଥିଲି। ଭାଇଙ୍କ ପାଖକୁ ଆସିଥିଲି।
ତୁମେ ଚାଲି ପାରୁନଥିଲ, ତାପରେ ଆମ ଘରକୁ ଆସିଥିଲ?
ଆଜ୍ଞା।
ପ୍ରାର୍ଥନା କଲା ପରେ?
ପ୍ରାର୍ଥନା କଲା ପରେ ସୁସ୍ଥତା ଲାଗୁଛି। ଆପଣ ପ୍ରାର୍ଥନା କରି ଯେଉଁ ତେଲ ଦେଇଥିଲେ, ତାକୁ ମୁଁ ପ୍ରଭୁଙ୍କ ନାମ ଧରି ବିଶ୍ୱାସରେ ସବୁଦିନେ ଘଷେ, ବହୁତ ସୁସ୍ଥତା ଲାଗେ। ଅଇକା ବି ଯେତିକି ମୋତେ ଅସୁସ୍ଥ ଲାଗୁଥିଲା
ଇଏ 3 ମାସ 3 ମାସ ପୂର୍ବରୁ ଆମ ଘରକୁ ଆସିଥିଲେ।
ବହୁତ
ସେ ମାନେ ଦି ଗୋଡ଼କୁ ସବୁ ମାନେ ଯୋଉଟା ଡକ୍ଟର ଦିଅନ୍ତି ବ୍ୟାଣ୍ଡେଜ, 3 ମାସ ପୂର୍ବରୁ ସେଟା ମୋ ମୋବାଇଲରେ ରେକର୍ଡିଂ କରିକି ରଖିଛି।
ସବୁ ମାନେ ଗୋଡ଼କୁ ବାନ୍ଧିକି ଆସିଥିଲେ ପ୍ଲାଷ୍ଟିକର। ମୁଁ ସେଟା ଫଟୋ ବି କାଢିକି ରଖିଛି। ଆଜି ସେମାନେ ସେଦିନ ଚାଲି ପାରୁନଥିଲେ, ସାଇକେଲ ଚଲେଇ ପାରୁନଥିଲେ, ଠିକରେ କରିପାରୁନଥିଲେ। ଆଜି ସେ ଅଛି କି?
ଅଳ୍ପ ଟିକେ ଅଛି। ଅଲଗା ଯେମିତି ଲାଗୁଥିଲା, ମୋତେ ଟିକେ ସୁସ୍ଥତା ଲାଗୁଛି।
Praise Lord, hallelujah. ପଡି ଯାଇକି ଆକ୍ସିଡେଣ୍ଟରେ ୟାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ମାନେ ବହୁତ ମାଡ଼ ହେଇଥିଲା। ଏବେ ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ଭଲରେ ଅଛନ୍ତି, ମନକୁ ପରିବର୍ତ୍ତନ କରିକି ଆଉ ରୋଗ ପୁରା ସୁସ୍ଥତା ହେଇଛି। ହାଲେଲୁୟା, ଜୋର ସେ ତାଳି ମାର। Lord, praise the Lord, praise the Lord, praise the Lord. Glory, hallelujah. Holy Spirit, Holy Spirit, fire, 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 fire. Agni, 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 Agni. Lord, touch. Lord, touch. Mighty Jesus' name. Mighty Jesus' name. Oh, the Son of God, Son of God. Hallelujah. Mighty Holy Spirit, Agni, fire, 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 fire. Blood of Jesus, ଯୀଶୁଙ୍କ ରକ୍ତରେ। ଉଠ, ଭୟ କର। ଶୁଣ ମୋ କଥା ଶୁଣ।
କରେଣ୍ଟ ମାରୁଛି ହାତରେ ପୁରା।
ଶୁଣ ମୋ କଥା ଶୁଣ, ଭୟ କର ନା, ବୁଝିପାରୁଛନ୍ତି? ଭୟ କର ନା, ଭୟ କର। Yes. କୁହନ୍ତୁ। ସେ
ସେ କହୁଥିଲେ, ମୁଁ ଯେତେବେଳେ ବି ବାକ୍ୟ ପଢୁଛି, ପ୍ରାର୍ଥନା କରୁଛି, ସେତେବେଳେ କରିପାରୁନି, ମୋତେ ଭଲ ଲାଗୁନି, ମୋ ଶରୀର ପୁରା ଅସୁସ୍ଥ ଲାଗୁଛି କହିଲେ। ଆଉ ଫୋନ୍ ଦ୍ୱାରା ଯେତେବେଳେ ପ୍ରାର୍ଥନା କଲି ଆଉ କହିଲି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ମନ୍ଦ ଶକ୍ତିକୁ ନଷ୍ଟ କରୁଛି ଯେତେବେଳେ କହିଲି ଆଉ ପ୍ରାର୍ଥନା କଲି, ସେତେବେଳେ ଭଉଣୀ କହିଲେ ମୁଁ ଏବେ ମୋତେ ସୁସ୍ଥତା ଲାଗୁଛି। ଆଉ ସେ ଦିନ ଠାରୁ ଏବେ କଣ୍ଟିନ୍ୟୁ ପ୍ରାର୍ଥନା କରିପାରୁଛନ୍ତି ଆଉ ତାଙ୍କୁ ଭଲ ବି ଲାଗୁଛି। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ କେମିତି ଲାଗୁଛି? ସେମିତି ଲାଗୁନାହିଁ। ପ୍ରାର୍ଥନା କଲା ଆଉ ପ୍ରାର୍ଥନା କଲେ ସେ ମନ୍ଦ ଶକ୍ତି ତାଙ୍କ ଭିତରେ କାର୍ଯ୍ୟ ହେଲା ଭଳିଆ ଆଉ ପ୍ରାର୍ଥନା କରିପାରୁନଥିଲେ, ବାକ୍ୟ ପଢି ପାରୁନଥିଲେ। ହାଲେଲୁୟା। ତାପରେ ସେଦିନରୁ ଭଲ ହେଲା। ସେଦିନ କହିଲେ ସେ ନୂଆ ନୂଆ ଚର୍ଚ୍ଚକୁ ଆସ, ସେଇଠିକି ଆସିଲେ। ସେଇଠି ବି ବହୁତ ସମସ୍ତେ ଦେଖିଲେ ବହୁତ ସିରିୟସଲି। ସେଇ ଦିନରୁ ପୁରା ସୁସ୍ଥ ହେଇଛନ୍ତି। ହାଲେଲୁୟା। ସେ ଆଗରୁ ଯୋଉ ଭଳିଆ ପ୍ରୋବ୍ଲେମ ହଉଛି, ଏବେ ସେ ଭଳିଆ ପ୍ରୋବ୍ଲେମ ହଉନି ନା? ଏବେ ଭଲ ଲାଗୁଛି। କିଏ ଭଲ କରିଲେ? ହାଲେଲୁୟା। ଯୀଶୁ ଭଲ କରିଲେ।
ମୁଁ ଆଉ ଘରକୁ ଯିବି ନାହିଁ। ମୁଁ ତ ସେଇଠି ଭୟ ଲାଗୁଛି।
ଭୟ କର ନା। ଯୀଶୁ ଅଛନ୍ତି, ଯୀଶୁ ଅଛନ୍ତି, କିଛି ହବ
ମତେ ରକ୍ଷା କର।
କିଛି ହବ ନାହିଁ, ଭୟ କର ନାହିଁ। ଭଲ ହେଲେ, ଭଲ ହେଲେ। ଶୁଣ, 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 ଇଆଡ଼େ ଶୁଣ, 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 ଇଆଡ଼େ ଶୁଣ। ତମେ କୋଉଠିକି ଆସିଲ? ଯୀଶୁଙ୍କ ନିକଟକୁ ଆସିଲ। ଯୀଶୁ ତମ ସାଙ୍ଗରେ ଅଛନ୍ତି।
ରକ୍ତ ଛାତରେ ଲଗୁଥିଲି, ଦିନ ଯାକ ମତେ ଭଲ ଲାଗୁନଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ଆସିଗଲି, ମୁଁ ଜାଣିପାରୁନଥିଲି ମୁଁ କୁଆଡ଼େ ଯାଉଛି ବୋଲି।
ଶୁକ୍ରବାର ଦିନ ସକାଳେ ଏମିତି ହଉଥିଲା?
ସକାଳୁ ବି ସେଇଭଳି ଲାଗୁଥିଲା।
ସେଭଳିଆ।
ଦିନ ଯାକ ମତେ ଭୟ କରେ।
କଣ ହଉଥିଲା?
କଣ ହଉଥିଲା, ମୋ ମୁଣ୍ଡ ମୋ ଭଲ ଲାଗୁନଥିଲା। କଣ ଆସୁଛି, କିଏ ଡାକୁଛି ବୋଲି ମତେ ଭୟ ଲାଗୁଥିଲା।
ତାପରେ ତୁମକୁ ଚର୍ଚ୍ଚ କିଏ ନେଇକି ଆସିଲେ?
ଚର୍ଚ୍ଚ କିଏ ନେଇକି ଆସିଲେ ମୁଁ ଜାଣିନି, କିନ୍ତୁ ଚର୍ଚ୍ଚକୁ ଆସି ସାରିଲା ପରେ ମୁଁ ଜାଣିଲି।
ଚର୍ଚ୍ଚକୁ ଆସି ସାରିଲା ପରେ, ପ୍ରାର୍ଥନା କଲା ପରେ ଜାଣିଲ କଣ ହେଇଛି ବୋଲି?
ହଁ। ହେଲେ ବି ମୁଁ ଜାଣିନି, ମୋ ମା ଯେତେବେଳେ କହିଲେ ତୋର ଏମିତି ହେଇଥିଲା ବୋଲି, ସେତେବେଳେ ମୁଁ ଜାଣିଲି।
ଚର୍ଚ୍ଚକୁ ଆସିଲା ପରେ, ପ୍ରାର୍ଥନା କଲା ପରେ ଭଲ ହେଲା?
ହଁ, ପୁରା।
ଭଲ ଲାଗିଲା?
ଏବେ ମୁଣ୍ଡ ବି ଭଲ ଲାଗୁଛି।
ଏବେ ଆଉ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ଭଲ।
ଭଲ ହେଇଛି? କିଏ ଭଲ କରିଛନ୍ତି?
ପ୍ରଭୁ ଭଲ କରିଛନ୍ତି।
ପ୍ରଭୁ ଯୀଶୁ। ହାଲେଲୁୟା। ଜୋର ସେ ତାଳି। ଆଗରେ ତ ଷ୍ଟୋରି କହୁଥିଲି, ଯୋଉମାନେ ଏଇ ଶୁକ୍ରବାର ଦିନ ଅଟୋରୁ ୟାକୁ ଓହ୍ଲେଇକି ଆଣିଥିବେ, ବହୁତ ଜୋର ସେ ଚିତ୍କାର କରୁଥିଲେ, ଲୋକମାନେ ଆସୁଥିଲେ, ଚାରିଆଡ଼େ ଲୋକ ଘେରି ଦେଲେ, କିନ୍ତୁ ଚର୍ଚ୍ଚ ଭିତରକୁ ଆସିଲେ, ପ୍ରାର୍ଥନା କଲା ପରେ ସାଇଲେଣ୍ଟ ହେଇକି ସୁସ୍ଥ ହେଇଗଲେ। ଆଜି ଆମ ସମ୍ମୁଖରେ ଛିଡ଼ା ହେଇଛନ୍ତି। ସେଇଦିନ 10 ଲୋକ ଧରି ପାରୁନଥିଲେ, ଏତେ ଭୟଙ୍କର ହଉଥିଲେ। ପ୍ରଭୁ ତାଙ୍କୁ ଆଜି ଆମ ସମ୍ମୁଖରେ ଛିଡ଼ା କରିଛନ୍ତି। ପ୍ରଭୁ ନାମକୁ ଧନ୍ୟବାଦ ଦେବା ଜୋର ସେ।